Hello friends, welcome to my channel Mona's Food Corner. ଆଜିର ରେସିପି ରହିଛି ଚିକେନ୍ ଦମ୍ ବିରୀୟାନି। ଚିକେନ୍ ବିରିୟାନୀକୁ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବନେଇଥାନ୍ତି, ଯେମିତିକି କିଛି ମେରିନେଟେଡ଼ ଚିକେନକୁ ଡାଇରେକ୍ଟ ଦମରେ ବସେଇକି କରିଥାନ୍ତି। ହେଲେ ଏଥିରେ ଚିକେନ୍ ବିରୀୟାନି ତ ଭଲ ଲାଗେ, କିନ୍ତୁ ଚିକେନ୍ ପିସ୍ର ଭିତର ଅଂଶଟା ସିଝା ସିଝା ଲାଗିଥାଏ, କାରଣ ଚିକେନ୍ ଭିତରକୁ ମସଲା ଯାଇନଥାଏ। କିନ୍ତୁ ଆଜି ଆମେ ଚିକେନ୍ ଦମ୍ ବସେଇ ନେବା ପୂର୍ବରୁ ଆମେ ଚିକେନକୁ ଭଲ ଭାବରେ ମସଲା ସହିତ କଷି ନେବା। ବର୍ତ୍ତମାନ ମୋ ଚିକେନ୍ ବିରୀୟାନି ବନେଇବା ଷ୍ଟାଇଲର ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ ସବୁ ସେୟାର କରିବାକୁ ଯାଉଛି। ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ମଧ୍ୟ ଇଜିଲି ଘରେ ବହୁତ ବଢ଼ିଆ ଚିକେନ୍ ଦମ୍ ବିରୀୟାନି ବନେଇ ପାରିବେ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଚିକେନ୍ ଦମ୍ ବିରୀୟାନି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରହିଛି।
ଚିକେନ୍ ଦମ୍ ବିରୀୟାନି ପାଇଁ ମୁଁ ଏଠି ହାଫ୍ କେଜି ଚିକେନକୁ ଭଲ ଭାବେ ଧୋଇକି ରଖିଛି। 2 ଗ୍ଲାସ୍ ବସୁମତୀ ବିରିୟାନୀ ରାଇସ୍, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ବଡ଼ ସାଇଜ୍ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ତିନୋଟି ଲଙ୍କାକୁ ଏମିତି ମଝିରୁ କାଟି ନେଇଛି। କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, କଲର୍ ପାଇଁ ଏଠି କେଶର ନେଇଛି। କିଛି ଶୁଖିଲା ଗୋଟା ମସଲା ନେଇଛି। ସେଥିରେ ମୁଁ ନେଇଛି ତିନୋଟି ତେଜପତ୍ର, ଚାରୋଟି ଅଳେଇଚ, ଚାରୋଟି ଲବଙ୍ଗ, ଚାରୋଟି ଗୋଲମରିଚ, ଦୁଇଟି ଡାଲଚିନି ଆଉ ଗୋଟିଏ ଷ୍ଟାର ଫୁଲ। ମୁଁ ନେଇଛି ଏଇଠି ବିରିୟାନୀ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଫ୍ରାଇଡ଼୍ ବ୍ରାଉନ୍ ଅନିଅନ୍, ଗୋଟେ କପ୍ ଦହି, ମଷ୍ଟର୍ଡ଼ ଅଏଲ୍, ରିଫାଇଣ୍ଡ ଅଏଲ୍ ଆଉ ଏଭରେଷ୍ଟର ଚିକେନ୍ ମସଲା ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମର ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଥିରେ ଗୋଟେ କପ୍ ଦହି ପକାଇ ନେଉଛି, ଗୋଟେ ସ୍ପୁନ୍ ଫ୍ରାଇଡ଼୍ ବ୍ରାଉନ୍ ଅନିଅନ୍ ପକାଇ ନେଉଛି, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେଉଛି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ବିରିୟାନୀ ମସଲା, ହାଫ୍ ସ୍ପୁନ୍ ଲୁଣ। ବର୍ତ୍ତମାନ ଏହାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ମୋର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ମୁଁ ଏଥିରେ କିଛି ସୋରିଷ ତେଲ ପକାଇବାକୁ ଭୁଲି ଯାଇଥିଲି। ଆମେ ଏଥିରେ ଏବେ ଗୋଟେ ସ୍ପୁନ୍ ସୋରିଷ ତେଲ ପକାଇ ନେବା। ଏବେ ଏହାକୁ ଭଲସେ ଗୋଳେଇ ନେବା। ଆପଣ ବିରିୟାନୀ କରିବାର 2 କି 3 ଘଣ୍ଟା ପୂର୍ବରୁ ଚିକେନକୁ ମ୍ୟାରିନେଟ୍ କରି ରଖିନିଅନ୍ତୁ। ବର୍ତ୍ତମାନ ମୁଁ ବି ୟାକୁ 2 ଘଣ୍ଟା ପାଇଁ ଛାଡ଼ିଦେବି। ବର୍ତ୍ତମାନ 2 ଘଣ୍ଟା ହେଇଯାଇଛି। ଚାଲନ୍ତୁ ଚିକେନର ମସଲା ପ୍ରିପେୟାର କରିବା। ବର୍ତ୍ତମାନ ମୋର କଡ଼େଇ ଗରମ ହେଇଯାଇଛି। ମୁଁ ଏଥିରେ 3 ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ବର୍ତ୍ତମାନ ମୋର ଏଠି ତେଲ ଗରମ ହେଇଯାଇଛି। ଆମେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଏଥିରେ ପକାଇ ନେବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜକୁ ଭଲସେ ସିଝିବା ପାଇଁ ମୁଁ ସ୍ଲାଇଟ୍ ଲୁଣ ନେଇଯାଉଛି। ବର୍ତ୍ତମାନ ଏଇଠି ପିଆଜ ଭାଜି ହେଇଯାଇଛି। ମୁଁ ଏଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ବର୍ତ୍ତମାନ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମକୁ ଭାଜି ନେବା। ଅଦା ରସୁଣ ଭାଜି ହେଇଯାଇଛି। ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇ ନେବା। ମୁଁ ଆଗରୁ ଲୁଣ ପକାଇଥିଲି, ଏବେ ଟମାଟୋ ସିଝିବା ପାଇଁ ସ୍ଲାଇଟ୍ ଲୁଣ ପକାଇ ନେଉଛି। ବର୍ତ୍ତମାନ ଟମାଟୋ ସିଝିବା ପାଇଁ ଢାଙ୍କୁଣୀକୁ ଦେଇକି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ମୋର 2 ମିନିଟ୍ ହେଇଯାଇଛି, ଢାଙ୍କୁଣୀ ବାହାର କରିନେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝି ଯାଇଛି।
ବର୍ତ୍ତମାନ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। କଲର୍ ପାଇଁ କିଛି କଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ ଚିକେନ୍ ମସଲା। ୟାକୁ ଭଲସେ ଘାଣ୍ଟି ନେବା। ବର୍ତ୍ତମାନ ଆମର ମସଲା ହେଇଯାଇଛି। ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇ ନେବା। ୟାକୁ ଭଲସେ ଘାଣ୍ଟି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଆମେ ଏମିତି କଷି ନେବା। ଚିକେନକୁ ଭଲସେ ସିଝିବା ପାଇଁ ମୁଁ ଏଠି ଢାଙ୍କୁଣୀ ଦେଇଦେବି। ଆପଣ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଚିକେନ କଷି ନେଉଥିବେ। ଆମେ ଏବେ ପୁଣି ଘୋଡ଼ଣୀ ଦେଇଦେବା। ଚିକେନ କଷି ହେବା ଭିତରେ ଆମେ ବିରିୟାନୀର ରାଇସ୍ ପ୍ରିପେୟାର କରିନେବା। ବର୍ତ୍ତମାନ ବିରିୟାନୀ ରାଇସ୍ ପାଇଁ ମୁଁ ଏଠି ପାଣି ବସେଇ ନେଲି। ପାଣି ଗରମ ହେବା ପାଇଁ ଆମେ କିଛି ସମୟକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପାଣି ଗରମ ହୋଇ ଆସିଲାଣି। ଆମେ ନେଇଥିବା ଗୋଟା ମସଲାକୁ ଏଥିରେ ପକେଇ ନେବା। ମୁଁ ଏଥିରେ ଗୋଟେ ସ୍ପୁନ୍ ଲୁଣ ପକେଇ ନେଉଛି। ମୁଁ 1ରୁ 1.5 ସ୍ପୁନ୍ ତେଲ ପକେଇ ନେଉଛି। ଆପଣ ଚାହିଁଲେ ଆ ଜାଗାରେ ଘିଅ ବି ପକେଇ ପାରିବେ। ବସୁମତୀ ରାଇସ୍କୁ ମୁଁ ଧୋଇକି ରଖିଥିଲି, ତାକୁ ଏବେ ପକେଇ ନେବା। ବର୍ତ୍ତମାନ ରାଇସ୍କୁ 80% ଯାଇ ଆମେ ସିଝେଇବା। ୟାକୁ ଏମିତି ମଝିରେ ମଝିରେ ବୁଲେଇ ନେଉଥିବେ। ବର୍ତ୍ତମାନ ଚିକେନରେ ମୋତେ କିଛି ଗ୍ରେଭି ଦରକାର, ମୁଁ ଏଥିରେ କିଛି ପାଣି ଦେଇଦେଉଛି। ଆପଣମାନେ ଦେଖିପାରୁଥିବେ ମୋର ରାଇସ୍ 80% ସିଝି ଯାଇଛି। ବର୍ତ୍ତମାନ ଆମେ ଆର ପାଣିକୁ ଗାଳି ନେବା। ମୋର ରାଇସ୍ ଗୋଟା ଗୋଟା ରହିବା ପାଇଁ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ବର୍ତ୍ତମାନ ମୋର ମସଲା ହେଇଯାଇଛି। ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା। ବର୍ତ୍ତମାନ ଚିକେନର ଦମ୍ ପାଇଁ ମୁଁ ଲେୟର ପ୍ରସ୍ତୁତ କରିବି। ମୁଁ ଦୁଇଟି ଲେୟର ବନେଇବି, ତ ଚିକେନ ମସଲାର 50% ଏବେ ପକେଇ ନେଉଛି। ୟାକୁ ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରିନେବେ। ସେହିପରି ଭାବରେ ମୁଁ ରାଇସ୍ର 50% ମଧ୍ୟ ପକେଇ ନେଉଛି। ୟାକୁ ଭଲସେ ଏମିତି ହାତ ବୁଲେଇ ଚାରିଆଡ଼ୁ ସମାନ କରିଦେବେ। ବର୍ତ୍ତମାନ ଏଥିରେ ମୁଁ କିଛି କଟା ଧନିଆ ପତ୍ର ପକେଇ ନେଉଛି। କିଛି କଟା ପୁଦିନା ପତ୍ର, କିଛି ଫ୍ରାଏଡ୍ ବ୍ରାଉନ୍ ଅନିଅନ୍, ଏଠି ମୁଁ କେଶରକୁ 10 ମିନିଟ୍ ଆଗରୁ କ୍ଷୀରରେ ଭିଜେଇ ରଖିଥିଲି। ଏଥିରୁ ଆମେ 2 ସ୍ପୁନ୍ ଦେଇଦେବା। ଗୋଟେ ସ୍ପୁନ୍ ବିରିୟାନୀ ମସଲାକୁ ଏମିତି ଛିଞ୍ଚି ନେଉଛି। ବର୍ତ୍ତମାନ ଆମେ ଆର ସେକେଣ୍ଡ ଲେୟର ପ୍ରିପେୟାର କରିବା।
ମୁଁ ରଖିଥିବା ବାକି ଚିକେନ୍ ମସଲାକୁ ବି ଏଥିରେ ଦେଇଦେଲି। ଏବେ ଏଥିରେ ମୁଁ ବାକି 50% ରାଇସ୍କୁ ବି ପକାଇ ନେଉଛି। ଠିକ୍ ସେହିପରି ଭାବରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, କିଛି ଫ୍ରାଇଡ୍ ବ୍ରାଉନ୍ ଅନିଅନ୍, 2 ଚାମଚ କେଶର, 1 ସ୍ପୁନ୍ ବିରିୟାନୀ ମସଲା। ବର୍ତ୍ତମାନ ମୋର ଲେୟର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାର ଦମ୍ ପାଇଁ ବସେଇ ନେବା। ୟାର ଷ୍ଟିମ୍ ବାହାରକୁ ନ ଯିବା ପାଇଁ ମୁଁ ଅଟା ଚକଟିକି ରଖିଥିଲି, ୟାକୁ ଆମେ ସାଇଡ଼ରେ ସାଇଡ଼ରେ ଲଗେଇ ନେବା। ଦେଖନ୍ତୁ, ଆପଣ ଏହିପରି ଭାବରେ ଲଗେଇ ନେବେ। ଦେଖନ୍ତୁ, ଏହାର ସବୁ ସାଇଡ଼କୁ ମୁଁ ଅଟା ଦ୍ୱାରା ସିଲ୍ କରିନେଇଛି। ଆପଣ ୟାକୁ ଡାଇରେକ୍ଟ ଫ୍ଲେମ୍ରେ ନ ବସେଇ ଗୋଟେ ତାୱା ଗରମ କରିନେବେ, ତା ଉପରେ ବସେଇବେ। ବର୍ତ୍ତମାନ ମୋର ତାୱା ଗରମ ହେଇଯାଇଛି। ଆମେ ୟା ଉପରେ ବିରିୟାନୀ ହାଣ୍ଡି ବସେଇ ନେବା। ମୁଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି। ବିରିୟାନୀ ହେବାକୁ ଆମକୁ 20 ମିନିଟ୍ ଲାଗିଯିବ। ବର୍ତ୍ତମାନ 20 ମିନିଟ୍ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାର ଲିଡ୍କୁ ବାହାର କରିନେବା। ମୁଁ ସିଲ୍ କରିଥିବା ଅଟାକୁ ଗୋଟେ ଛୁରୀ ସାହାଯ୍ୟରେ ବାହାର କରିନେଉଛି। ଏବେ ଏହାର ଲିଡ୍କୁ ବାହାର କରି ଦେଖିନେବା। ଦେଖନ୍ତୁ, ଆମର ଦମ୍ ବିରୀୟାନି ବହୁତ ବଢ଼ିଆ ହୋଇଯାଇଛି, ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମ ଚିକେନ୍ ଦମ୍ ବିରୀୟାନି କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ୟାକୁ ଆପଣ ରାଇତା ସହିତ ଖାଇପାରିବେ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ଡିଲିସିୟସ୍ ରେସିପି ସହିତ। ରହୁଛି, thank you.